ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ମୁଁ ରୋଶନ ଆଉ ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ। ଆପଣମାନେ ଜାଣିଥିବେ, ଖରା ଦିନ ଆସିଗଲାଣି। ପ୍ରତି ଓଡ଼ିଆଙ୍କର ଖାଦ୍ୟ ହେଉଛି ପଖାଳ। ବର୍ତ୍ତମାନ ଦିନ ଆସି 1 ବାଜିଲାଣି। କଟକରେ ଖରାର ପ୍ରଭାବ ବହୁତ ଜୋର ରହିଛି, ପାଖାପାଖି 39 ଡିଗ୍ରୀ ପାଖାପାଖି ଖରା। ତ ଆଜି ଚାଲନ୍ତୁ ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବା ଆଉ ଜାଗାଟିର ନାଁ ହେଉଛି CDA। ଆଉ ସେଠାରେ ପଖାଳ ଟ୍ରାଏ କରିବା। ପଖାଳ ଆଜ୍ଞା କେମିତି କ'ଣ ପ୍ରିପାରେସନ୍ ରହିଛି, ଖାଇବାର କ୍ୱାଲିଟି କ'ଣ ରହିଛି, କ୍ୱାଣ୍ଟିଟି କ'ଣ ରହୁଛି ଆଉ ପ୍ରାଇସ୍ କେତେ ରହିଛି, ମୋ ସାଙ୍ଗରେ ରହିଥାନ୍ତୁ। ଚାଲନ୍ତୁ ଯିବା। ଆଜି ହେବ ଗୋଟେ ପଖାଳ ମାଡ଼। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସି ହୋଟେଲ ମୁନଲାଇଟ୍ରେ ପହଞ୍ଚି ସାରିଛୁ। ଏପଟେ ଆପଣ ପାତ୍ର ଇଲେକ୍ଟ୍ରୋନିକ୍ସ ପଟେ ଆସିଲା ବେଳକୁ ଆପଣଙ୍କର ବାଁ ପଟରେ ପଡ଼ିବ ହୋଟେଲ ମୁନଲାଇଟ୍। ଆପଣ ଯଦି CDA 6 number ପଟୁ ଆସୁଛନ୍ତି, ଆପଣଙ୍କର ଡାହାଣ ପଟରେ ପଡ଼ିବ ହୋଟେଲ ମୁନଲାଇଟ୍। ତ ମୁଁ ଶୁଣିବାକୁ ପାଇଥିଲି ଏଠି ବହୁତ ବଢ଼ିଆ ଖାଇବା ମିଳେ ଆଉ ବହୁତ ସାରା ଆଇଟମ୍ ବି ତାଙ୍କର ରହିଛି। ତ ସ୍ପେଶାଲି ଆଜି ଆମେ ପଖାଳ ଟ୍ରାଏ କରିବାକୁ ଆସିଛୁ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ହୋଟେଲ ମୁନଲାଇଟ୍ରେ ଅଛି। ତ ଚାଲନ୍ତୁ ଭିତରକୁ ଯିବା। ତାଙ୍କର ମିଠା ଆଇଟମ୍ ବି ବହୁତ କରୁଛନ୍ତି, ଭେରାଇଟି ମିଠା ବି ରହୁଛି ତାଙ୍କର। ଆଉ ଇଏ ଦେଖିପାରୁଥିବେ ମୁନଲାଇଟ୍ ହୋଟେଲର ଭିତରର ଇଣ୍ଟରିୟର, ବହୁତ ବଢ଼ିଆ ସଜେଇଛନ୍ତି। ଆଉ ଲୋକ ବି ଧୀରେ ଧୀରେ ଆସିଲେଣି ପ୍ରାୟ। ତ ଚାଲନ୍ତୁ ଯିବା, ଟ୍ରାଏ କରିବା। ଆପଣ ଚାହିଁଲେ ବାହାରେ ବସିକି ଖାଇପାରିବେ। ଇଏ ହେଉଛି ତାଙ୍କର ଗୋଟେ ପର୍ସନାଲ୍ ଫ୍ୟାମିଲି ପାଇଁ ରଖିଛନ୍ତି ରୁମ୍ଟି। ତ ଇଣ୍ଟରିୟର ଦେଖିବାକୁ କହିବି, ବହୁତ ବଢ଼ିଆ ଦେଖାଯାଉଛି ଇଣ୍ଟରିୟର, ଦେଖିପାରୁଥିବେ। ୱାଓ, ଆମେଜିଂ! ବହୁତ ବଢ଼ିଆ ସଜେଇଛନ୍ତି। ଆଉ ଟେବୁଲ୍ ଫେବୁଲ୍ ଦେଖିପାରୁଥିବେ, ବହୁତ ବଢ଼ିଆ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି। ତ ଆଜି ଆମେ ଏଠାରେ ବସି ପଖାଳ ଟ୍ରାଏ କରିବା। ଦେଖିପାରୁଥିବେ ଆପଣ, ଇଏ ହେଉଛି ମୁନଲାଇଟ୍ର ମେନୁ। ଆପଣ ପଜ୍ କରି ଦେଖିପାରିବେ, ତାଙ୍କର ବହୁତ ସାରା ଆଇଟମ୍ ରହୁଛି। ଇଏ ହେଉଛି ତାଙ୍କର ସବୁ ବହୁତ ସାରା ଆଇଟମ୍ ରହୁଛି, ଆପଣ ପଜ୍ କରି ଦେଖିପାରିବେ ସବୁ। ଆମର ବହୁତ ସାରା ଆଇଟମ୍ ରହୁଛି। ଯଦି ଆପଣ ମୁନଲାଇଟ୍ ଆସୁଛନ୍ତି, ମୁନଲାଇଟ୍ରେ ଆପଣଙ୍କୁ ପଖାଳର ମିଲ୍ଟା ଆପଣଙ୍କୁ 70 ଟଙ୍କା ପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଆଇଟମ୍ ଦେଇଛନ୍ତି। ପଖାଳ ଭାତରେ ଦହି ପଡ଼ି ବଢ଼ିଆ ଛୁଙ୍କ ମାରିଛନ୍ତି ଗୋଟେ, ବହୁତ ବଢ଼ିଆ ଡେଲିସିୟସ୍ ବାଲା ପଖାଳ, ପୁରା ଛୁଙ୍କ ମାରି ଦେଇଛନ୍ତି। ତା ସାଙ୍ଗରେ ଦେଇଛନ୍ତି ଶାଗ ଭଜା ଗୋଟେ, ଦେଇଛନ୍ତି କାକୁଡ଼ି, ଏଇଟା ଗୋଟେ କୋବି ଆଳୁ ଭଜା, ଆଳୁ ଚଟଣି, ଗୋଟେ ଆଚାର ଦେଇଛନ୍ତି, ଗୋଟେ ବଡ଼ି ଚୁରା ଦେଇଛନ୍ତି ଆଉ ଖଣ୍ଡେ ପିଆଜ ଦେଇଛନ୍ତି। ତ ଆମେ ସ୍ପେଶାଲି ଅଲଗା ଗୋଟେ ମଗେଇଥିଲୁ ମାଛ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ରହିଛି। ମୁଁ ଆପଣମାନଙ୍କୁ ଟେଷ୍ଟ କରି କହୁଛି। ପ୍ରଥମେ ପଖାଳ ଖାଇବା ପାଇଁ ଗୋଟେ ପାଗ ବନେଇ ନେଉ, ତାପରେ ପଖାଳ ଟ୍ରାଏ କରିବା। ମାଛ ପିସ୍ଟାକୁ କାଢ଼ି ନେଉ, କିଛି ହାଲକା ଲୁଣ ନେଇଯିବା। ଆଉ ଗୋଟେ ପୁରା ଲଙ୍କା, ଗୋଟେ ବଡ଼ ସାଇଜ୍ର ଲଙ୍କା ନେଇଯିବା। ତୋରାଣି ଟିକେ ପକେଇବା। ପଖାଳ ଭାତରେ ଆଜ୍ଞା ଟିକେ ଚକୁଟା ଚକୁଟି ଆଇଟମ୍ ନହେଲେ ଭଲ ଲାଗିବନି। ତ ମୁଁ କିଛି ଲୁଣ ନେଇଯାଇଛି ଆଉ ଗୋଟେ ବଡ଼ ସାଇଜ୍ର କଞ୍ଚା ଲଙ୍କାକୁ ଭାଙ୍ଗିକି ଚକୁଟି ନେବା। ତାପରେ ଗୋଟେ ସାଇଜ୍ର ଗୋଟେ ଲେମ୍ବୁ ବି ମଗେଇଛି। ପଖାଳରେ ଆଜ୍ଞା ଲେମ୍ବୁ, ଲଙ୍କା ଆଉ ଟିକେ ରସୁଣ ହେଇଥିଲେ ଭଲ ହେଇଥାନ୍ତା। ରସୁଣ ଯେହେତୁ ସ୍କିପ୍ ଅଛି, ତ ଲେମ୍ବୁ ଲଙ୍କା ବି ଚଳିବ। ଦହି ପଖାଳରେ ଲେମ୍ବୁ, ଲଙ୍କା ଆଉ ଲୁଣ ଟିକେ ବଢ଼ିଆ ଆଜ୍ଞା ପାଗ ଗୋଟେ ବନା ହେଇଛି। ତ ଟ୍ରାଏ କରିବା। ହାତରେ କିଛି ହାଲକା ଲୁଣ ପକେଇ ନେବା। ପଖାଳଟା ଟ୍ରାଏ କରିବା। ଇଏ ଆଜ୍ଞା ପାଗ।
ଆପଣ ଯେତେ ଚିକେନ୍ ମଟନ୍ ବି ଖାଆନ୍ତୁ ନା କାହିଁକି, ପଖାଳ ଆଜ୍ଞା ଖାଇବା ତାର ମଜା କିଛି ଅଲଗା। ଖରାଦିନେ ସ୍ପେଶିଆଲି ଆପଣ ପଖାଳ ଖାଆନ୍ତୁ, ଦେହ ପାଇଁ ବହୁତ ବଢ଼ିଆ। ଆଉ ସ୍ପେଶାଲ ଦହି ପଖାଳ ଆଉ ଖାଇବା ଆଜ୍ଞା ବହୁତ ବଢ଼ିଆ ଅଛି। ପଖାଳର ଗୋଟେ ବାସ୍ନା, ଯେଉଁ ଛୁଙ୍କ ମାରିଛନ୍ତି ପଖାଳର, ଭଲ ସ୍ମେଲ୍ ଆସୁଛି। ଇଏ ହେଲା ଆଜ୍ଞା କୋବି ଭଜା। ଇଏ ହେଉଛି ଆଜ୍ଞା ଆଳୁ ଚଟଣି। ଇଏ ହେଲା ଆଜ୍ଞା ଖଟା ବା ଆଚାର। ପଖାଳ, ପଖାଳ ଭାତରେ ଶାଗ ଭଜା, ଇଏ ଗୋଟେ ଅଲଗା ପ୍ରକାର କମ୍ବିନେସନ୍। ତାକୁ ପାଗରେ ମଡ଼େଇ ଖାଇବା। ଲେମ୍ବୁ ଆଉ ଲଙ୍କାର ଗୋଟେ ପାଗ ବନେଇଥିଲି ଶାଗ ଲଗେଇ। ବହୁତ ବଢ଼ିଆ ହେଇଛି ଖାଇବା, ପ୍ରାୟ ଅଲ୍ଟିମେଟ୍ ଅଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ଇଏ ଆଜ୍ଞା ବଡ଼ି ଚୁରା। ବଡ଼ି ଚୁରା ଟ୍ରାଏ କରିବା, କେମିତି କ'ଣ ଟେଷ୍ଟ ଅଛି। ବଡ଼ି ଆଜ୍ଞା ବଢ଼ିଆ ଭାଜିଛନ୍ତି, ଲୁଣ ପଡ଼ିଛି, ଏଠି ରସୁଣ ପଡ଼ିଛି, ଲଙ୍କା ଟିକେ ପକେଇଛନ୍ତି, ଟିକେ ସ୍ପାଇସି ଲାଗୁଛି, ପୁରା ଅଲ୍ଟିମେଟ୍ ଅଛି। ବଡ଼ି ଚୁରା ପଖାଳ ଭାତରେ, ପଖାଳ ଭାତରେ ଆଳୁ ଚଟୁଣି, ଶାଗ ଭଜା, ବଡ଼ି ଚୁରା, ଇଏ ତାର ହେଉଛି ମେନ୍ ଡିସ୍। ତାପରେ ନନଭେଜ୍ ଉପରକୁ ଆସିଲେ ମାଛ ଭଜା। ଖାଇବା ପୁରା ଅଲ୍ଟିମେଟ୍ ଆଉ ପୁରା ଗୁଣ୍ଡ। ଗୋଟେ କାକୁଡ଼ି ବି ଦେଇଛନ୍ତି, କାକୁଡ଼ି। ପଖାଳକୁ ଆଜ୍ଞା କାଟିଲା ଭଳିଆ ଜିନିଷ ଆଜି ଯାଏଁ ଜନ୍ମ ହେଇନି। ଆପଣ ଯେତେ ଚିକେନ୍ ମଟନ୍ ଖାଆନ୍ତୁ, ପଖାଳ ଖାଇ ଗୋଟେ ଘଣ୍ଟା ଶୋଇବେ, ଏ ନିଦର ମଜା କିଛି ଆଜ୍ଞା ଅଲଗା। ବର୍ତ୍ତମାନ ମାଛଟାକୁ ଟ୍ରାଏ କରିବା। ମୁଁ ଗୋଟେ ଭଜା ମାଛ ମଗେଇଥିଲି। ପଖାଳ ଭାତରେ ମାଛ ଭଜା ଆଜ୍ଞା। ପୁରା ମଜା ଆସିଗଲା। ଖାଇବା ପୁରା ଅଲ୍ଟିମେଟ୍ ଅଛି। ସବୁ ଜିନିଷ ପ୍ରାୟ ବହୁତ ବଢ଼ିଆ ଅଛି, କୌଣସି ଜିନିଷ ଖରାପ ପାଇବେନି। ଖାଇବା ପୁରା ଜବରଦସ୍ତ ଅଛି। ମୁନଲାଇଟ୍ ଆସିବେ ଆପଣ, ଚିକେନ୍ ପାଇବେ, ମଟନ୍ ପାଇବେ, ଆଉ ସାଦା ଉପରେ ଭେଜ୍ ବିରିୟାନୀ ବି କରୁଛନ୍ତି, ମିଠା ଆଇଟମ୍ ବି କରୁଛନ୍ତି, ବହୁତ ସାରା ଡିସ୍ ରହୁଛି। ଆଉ ସବୁ ଜିନିଷ ପ୍ରାୟ ମୁଁ ତାଙ୍କ ମେନୁ ଯେତିକି ଦେଖିଲି, ସବୁ ଜିନିଷ ପ୍ରାୟ ରିଜନେବୁଲ୍ ପ୍ରାଇସ୍ ରହୁଛି। ଆପଣ ଆସିବେ, ଫ୍ୟାମିଲି ସାଙ୍ଗରେ ଆସନ୍ତୁ, ଏକୁଟିଆ ଆସନ୍ତୁ, ବସି ଆରାମସେ ଖାଇପାରିବେ। ଆପଣଙ୍କୁ ସୁହାଇଲା ଭଳିଆ ରେଟ୍ ରହୁଛି। ଆପଣ ଭାବିବେନି ଯେ ଏମିତି ଜିନିଷ, ଯେମିତିକି ଲାଇଟ୍ ଫାଇଟ୍ ଲାଗିଛି, ବହୁତ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, ଅଧିକା ବିଲ୍ ହେଇଯିବ, ସେମିତି କିଛି ଆଜ୍ଞା ନାହିଁ। ପ୍ରାୟ ରିଜନେବୁଲ୍ ପ୍ରାଇସ୍ ରହୁଛି। ଆପଣ ଆସିକି ଟ୍ରାଏ କରିପାରିବେ, ବହୁତ ବଢ଼ିଆ ହେଇଛି। ଫାଇନାଲି ଆପଣ ଦେଖିପାରୁଥିବେ, ମୁନଲାଇଟ୍ରେ ଖାଇବା ଆଜି ଆମର କମ୍ପ୍ଲିଟ୍ ହେଇଯାଇଛି। ଖାଇବା ପୁରା ଜବରଦସ୍ତ ଆଉ A1 ଥିଲା। ପଖାଳ ଖାଇସାରିଲା ପରେ ତ ମୁଁ ପ୍ରଥମରୁ ଯେଉଁ ଜିନିଷଟି ବନେଇଥିଲି, ଲେମ୍ବୁ ଆଉ ଲଙ୍କା, ତାକୁ ତୋରାଣୀରେ ପକାଇବା। କିଛି ହାଲକା ତୋରାଣୀ ନେଇ ସେଥିରେ ମିଶାଇବା। ଲୁଣ ଆଉ ଲେମ୍ବୁ ଲଙ୍କା ପାଣିଟାକୁ ବଢ଼ିଆ, ଲେମ୍ବୁ ଆଉ ଲୁଣ ଲଙ୍କା ପାଣିଟାକୁ ବଢ଼ିଆ ମିଶାଇ ପଖାଳ ଦେବା, ମିଶାଇଦେବା।
ତାକୁ ବଢ଼ିଆ ହେଇକି ଗୋଳେଇ। ଏ ଆଜ୍ଞା ଦେଶୀ ପଖାଳ ଭାତର ତୋରାଣି ଟ୍ରାଏ କରିବା। ତ ଦେଖିପାରୁଥିବେ ମୁନଲାଇଟ୍ରେ କେତେ ସାରା ଭିଡ଼ ରହିଛି। ବହୁତ ସାରା ଲୋକ ଆସି ଏଠି ଖିଆପିଆ କରୁଛନ୍ତି ଆଉ ହୋଟେଲ ବହୁତ ହାଇଜେନିକ୍ ମେଣ୍ଟେନ୍ ହେଉଛି। କେବଳ ଦେଖିପାରୁଥିବେ କେତେ ସାରା ଲୋକ ଆସି ଭିଡ଼ ଜମିଛି ଲୋକଙ୍କର, ବହୁତ ସାରା ଲୋକ ଅଛନ୍ତି ଆଉ ଲୋକମାନେ ସବୁ ଆସି ମନ ଶାନ୍ତି କରି ଖାଇକି ଯାଉଛନ୍ତି। ଖାଇବାର ଟେଷ୍ଟ ପୁରା ବହୁତ ବଢ଼ିଆ ଥିଲା। ଆପଣଙ୍କ ନାଁ?
ମୋ ନାଁ ଗିରିଜା ଶଙ୍କର ତ୍ରିପାଠୀ।
ଆପଣ ଆଜି କ'ଣ ଟ୍ରାଏ କରୁଥିଲେ?
ଭେଜ୍ ବି ଟ୍ରାଏ କରୁଥିଲି, ଯେହେତୁ ମଙ୍ଗଳବାର ଥିଲା।
ଆଉ ଖାଇବାର ଟେଷ୍ଟ କେମିତି କ'ଣ ଅଛି?
ନାଇସ୍।
ରେଟ୍ ହିସାବରେ ପ୍ରାଇସ୍?
ରେଟ୍ ବହୁତ ଭଲ, କମ୍ ପ୍ରାଇସ୍ରେ ଭଲ ମିଳେ। ଆଇଟମ୍ ବି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବେସନ, ଏଇଟା ହେଉଛି ଆଳୁ ଭର୍ତ୍ତା, ଏଇଟା ବନ୍ଧାକୋବି ଭଜା, ଏଇଟା ସାଲାଡ଼, ଏଇଟା ହେଉଛି କ'ଣ ମାନେ ଆମର
ଶାଗ ଭଜା।
ଶାଗ, ଏଇଟା ହେଉଛି ଡାଲି, ଏଇଟା ପାମ୍ପଡ଼। ଗୋଟେ 80 ଟଙ୍କା, 80 ଟଙ୍କା ଆପଣ ଏତିକି ପାଇପାରୁଛନ୍ତି। ଭଲ ପ୍ରାଇସ୍, ଭଲ ଆଇଟମ୍, ଟେଷ୍ଟ ବି ବହୁତ ଭଲ। ମୋର ତ ଫେଭରାଇଟ୍ ମୁନଲାଇଟ୍।
ମୁନଲାଇଟ୍ ହୋଟେଲ ଏଇଟା ସିଡିଏ 6 ନମ୍ବରରେ ଅଛି ହୋଟେଲଟି। ଆପଣମାନେ ନିହାତି ଆସିବେ, ହୋଟେଲ ଖାଇକି ଯିବେ। ଦୂର ଦୂର ଲୋକ ଆସି ଏ ହୋଟେଲରେ ଖାଇକି ଯାଉଛନ୍ତି। ଏଠାକାର ସ୍ପେଶାଲ ହେଲା ଚିକେନ ବିରିୟାନୀ, ଯାହାର ପ୍ରାଇସ୍ 130 ଟଙ୍କା ଅଛି। ମଟନ୍ ବିରିୟାନୀ 200 ଟଙ୍କା ଅଛି। ଆଉ ମାଛ ଥାଳି ଆମର 90 ଟଙ୍କା ଅଛି, ଅଣ୍ଡା ଥାଳି 90 ଟଙ୍କା ଅଛି। ଆଉ ଭେଜ୍ ଥାଳି ଉପରେ ଗଲେ ଏଠାର ପନିର ଥାଳି ବହୁତ ସ୍ପେଶାଲ, 130 ଟଙ୍କା ଅଛି ଭେଜ୍ ଥାଳିଟି। ଆଉ ଭେଜ୍ ବିରିୟାନୀ 80 ଟଙ୍କା ଅଛି। ସବୁ ଲୋକ ଖରାଦିନେ ସ୍ପେଶାଲି ଏଠାର ପଖାଳ ଫେମସ୍।
ଆଉ ହୋଟେଲର ଲୋକେସନଟା କେମିତି ଆସିବେ?
ଯଦି ଆପଣ ବାଦାମବାଡ଼ି ପଟେ ଆସୁଛନ୍ତି, ଆପଣ ସିଡ଼ିଏକୁ ସିଡ଼ିଏ ଦେଇକି ଆସିବେ। ଏଠି ଲୋକେସନଟା I hospital road କହିଲେ ଆସିକି ପହଞ୍ଚିବେ।
Thank you. Finally ଆଜି ମୁନଲାଇଟ୍ରେ ଖାଇବା ଆଜି ଆମର କମ୍ପ୍ଲିଟ୍ ହେଇଯାଇଛି। ଖାଇବା ପୁରା ଆଉଟଷ୍ଟାଣ୍ଡିଂ ଆଉ ଜବରଦସ୍ତ ଥିଲା ଆଉ ସବୁ ଖାଦ୍ୟର ପ୍ରାଇସ୍ ପୁରା ରିଜନେବୁଲ୍ ଥିଲା। ଆଉ ହାଇଜେନିକ୍ ଦେଖିଲେ ଆଜ୍ଞା, ବହୁତ ସଫାସୁତୁରା ଆଉ ଖାଇବାର ଟେଷ୍ଟ ପୁରା ଏକ ନମ୍ବର ଥିଲା। ଆପଣ ଭାବୁଥିବେ ଏତେ ବଡ଼ ହୋଟେଲ କି ଏତେ ଲାଇଟ୍ ଫାଇଟ୍ ଲାଗିଛି, ବହୁତ ପଇସା ନେଉଥିବେ। ସେମିତି ଆଜ୍ଞା କିଛି ନାହିଁ, ପୁରା ରିଜନେବୁଲ୍ ପ୍ରାଇସ୍ ରହୁଛି। ଆପଣ ଆସିବେ, ନର୍ମାଲି ଖାଇପାରିବେ। ସବୁ ହୋଟେଲ ଅପେକ୍ଷା ଆଜ୍ଞା ସେମ୍ ପ୍ରାଇସ୍ ରହୁଛି। ଆପଣ 70 ଟଙ୍କାରେ ପଖାଳ ପାଇବେ। ମୋ ତରଫରୁ ଆଉ ଭାଇଚାରା ଫୁଡ଼ିଂ ବ୍ଲଗ୍ ତରଫରୁ ଆପଣମାନଙ୍କୁ ଫାଇନାଲ୍ ରିକମେଣ୍ଡ ରହିବ ଯେ ଆପଣ ମୁନଲାଇଟ୍କି ଆସନ୍ତୁ। ଖାଇବା ପୁରା ସବୁ ଆଜ୍ଞା ଜବରଦସ୍ତ ଆଉ ରିଜନେବୁଲ୍ ପ୍ରାଇସ୍ରେ ମିଳୁଛି। ଆପଣ ନିଜେ ଆସନ୍ତୁ ଆଉ ଖାଇକି କମେଣ୍ଟ କରି ମୋତେ କୁହନ୍ତୁ, ଖାଇବା ପୁରା ଜବରଦସ୍ତ ଅଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, like, comment, share and subscribe ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।